ବାଇକରେ ପେଟ୍ରୋଲ ଢାଳୁଥିବା ବେଳେ ନିଆଁ ଲାଗି ତିନି ଜଣ ଗୁରୁତର, ଜଣେ ଆହତ। ମଠ ତର୍ତଙ୍ଗ ଗାଁରେ ବାଇକରେ ପେଟ୍ରୋଲ ପକାଉଥିବା ସମୟରେ ଅଘଟଣ। ହଠାତ୍ ଟାଙ୍କିରେ ନିଆଁ ଲାଗି ତିନି ଗୁରୁତର। ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ତର୍ତଙ୍ଗ ଗାଁର ପାପୁନି ଦାସ ବୋତଲରେ ପେଟ୍ରୋଲ ଆଣି ଦୋକାନ ଘର ଆଗରେ ବାଇକରେ ପକାଉଥିବା ସମୟରେ ବାଇକ୍ ନିକଟ ଦେଇ ଜଣେ ମହିଳା ସଞ୍ଜବତୀ ନେଇ ଯାଉଥିବା ବେଳେ ସଞ୍ଜବତୀରୁ ନିଆଁ ଧରି ବାଇକରେ ଲାଗିଯାଇଥିଲା। ଫଳରେ ବାଇକଟି ସମ୍ପୂର୍ଣ୍ଣ ଜଳିଯିବା ସହିତ ଦୋକାନ ଘର ଜଳି ଉଠିଥିଲା। ଏହା ନିକଟରେ ଥିବା ପାପୁନି ଦାସଙ୍କ ସମେତ ପ୍ରଦୀପ୍ତ ସେଠୀ, ଦୀପ୍ତିରଞ୍ଜନ ସେଠୀ, ସ୍ମୃତିରଞ୍ଜନ ସେଠୀଙ୍କ ଦେହରେ ନିଆଁ ଲାଗି ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପାପୁନି ଦାସ ଓ ପ୍ରଦୀପ୍ତ ସେଠୀ, ଦୀପ୍ତିରଞ୍ଜନ ସେଠୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ତିନି ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇ ଆହତ ନାବାଳକକୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇଛି। ଜଗତସିଂହପୁର ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।